ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Rajani M Odia Vlogs. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ଯେବେ ବି ବାହାରକୁ ଯିବେ ନା, ଦେଖିବେ ଘର କାମ ଏତେଟା ହେଇପାରିବନି। ବାହାରକୁ ଯିବେ ମାନେ ଜଣାପଡ଼େ ନାହିଁ, କିନ୍ତୁ ସମୟଟା ବହୁତ କଟି ଯାଇଥାଏ ସେଇଠି। ତ ସେମିତି ଅଳ୍ପ ଟିକେ କାମ ଥିଲା ଆଉ ପୁଅର ସ୍କୁଲରେ ମୁଁ ଯାଇକି ଆସିଲି, କିନ୍ତୁ ସେତିକି ଭିତରେ ବି ଏତେ ସମୟ କଟିଗଲା, ସେଇଟା ଜଣା ବି ପଡ଼ିଲାନି। ପୁଅର ଯେହେତୁ ଏବେ ଏକ୍ଜାମ୍ ପାଖେଇଲାଣି ଆଉ ଯାହା ବି ମନ୍ଥଲି ଫି, ଫେବୃଆରୀ 2ରୁ ଏକ୍ଜାମ୍ ଅଛି, ତ ଫେବୃଆରୀ ସେତେବେଳକୁ ତ ପୁଣି କିଏ କୁଆଡ଼େ କ'ଣ ବିଜି ଥିବେ, ସେଥିପାଇଁ ତା ପୂର୍ବରୁ ଫିଟା କ୍ଲିୟର୍ କରିଦେଇକି ଆସିଲି ଆଜି। ତାପରେ ସେ ନୂଆ ସେସନ୍ ଆରମ୍ଭ ହେଇଯିବ ତାଙ୍କର, ଫେବୃଆରୀ ଲାଷ୍ଟରୁ ରହିବ ରିଆଡ଼ମିସନ୍, ବହି ସେଲିଂ ସବୁ ହୁଏ ତାଙ୍କର। ତ ମାର୍ଚ୍ଚ 2-3 ଆଡ଼ୁ କ୍ଲାସ୍ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ନା ଆଜି କାମ ସବୁ ଟିକେ ବାକି, ବହୁତ ବାକି ରହିଯାଇଛି। ମୋର ଅର୍ଡ଼ର ଥିଲା, କିଛି ଦିନ ହେବ ମୋତେ କହିଥିଲେ ତିନିଟା ଦେବ, ତ ଏବେ ତ ତିନିଟାରୁ ଆଉ ଟିକେ ଅର୍ଡ଼ର ଅଧିକା ହେଇଯାଇଛି। ଦେଖିଲା ବେଳକୁ ମୁଁ ଏତିକି ମାତ୍ର ସିଲେଇ କରିଛି ଗୋଟେ ପର୍ସ। ତ ପର୍ସ ସିଲେଇ କରିବା ପାଇଁ ପୁଣି ଆଉ ଦୁଇଟା, ନିହାତି ମୋତେ ତିନିଟା ପର୍ସ କରିବାର ଅଛି। କିଛି ବି ହେଇନି, ଜଷ୍ଟ ହଉ, ଯାହା ବି ହଉ, ଅଧା ସରିଯାଇଛି ସିଲେଇ କାମ ଏ ପର୍ସର। ଆଉ ଦୁଇଟା କରିକି ମୁଁ ତିନିଟା କାଲି ଟୋଟାଲି ସକାଳେ ତାଙ୍କୁ ଦେବାର ଅଛି। ତାପରେ ପୁଣି ଆଉ ଟିକେ ବଡ଼ ସାଇଜ୍ର ଅର୍ଡ଼ର ଅଛି, ତ ସେ ପରେ ଦୁଇଟା, ସେଗୁଡ଼ା ମୁଁ ଅଲଗା ଟାଇମ୍ରେ କରିବି। ତ ଫ୍ରେଣ୍ଡସ୍, ଏମିତି କଥା। ଆଉ ଏଠି ଭିଡ଼ିଓ ରାସ୍ତାରେ ନା ଯିବା ଆସିବା ବି ସେଇ 4-5 କିଲୋମିଟର ରାସ୍ତା ହେଇଥିଲେ ବି 20 ମିନିଟ୍ ସମୟ ଲାଗିଯାଉଛି। ତ ତାପରେ ଦୋକାନରେ ଟିକେ କାମ ଥିଲା। ମୋର ତ ଗ୍ରାଇଣ୍ଡରଟା ଭାଙ୍ଗି ଯାଇଛି, ଆଉ ସେଠି ଭାଙ୍ଗି ଯାଇଛି କ'ଣ, ବହୁତ ବର୍ଷ ହେଇଗଲାଣି, 13-14 ବର୍ଷ ହେଲାଣି। ତ ସେଥିପାଇଁ ମଟରଟା କ'ଣ କହିଲେ, ମଟର ବେରିଂଟା ଖାଇଯାଇଛି, ତ ସେଥିପାଇଁ ବହୁତ ଜଲ୍ଦି ଗରମ ହେଇଯାଉଛି। ଆଉ ଏକ୍ସଚେଞ୍ଜ କରିବା ପାଇଁ ବୁଝିବା ପାଇଁ ଯାଇଥିଲି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗ୍ରାଇଣ୍ଡର ଆଣିବା କଥା। ତ ଯାଇଥିଲି ଗୋଟେ ଦୋକାନକୁ, ସେଇଠି କହିଲେ ହଁ, ହେଇପାରିବ। ତାପରେ ସେ ସାଇଡ଼୍ରେ ଗୋଟେ ଶାଢ଼ୀ ଦୋକାନ ଥିଲା, ଆଉ ଜାଣିଥିବେ ତ, ଶାଢ଼ୀ ଦେଖିଲେ ଲେଡ଼ିଜ୍ ମାନଙ୍କର ଅବସ୍ଥା କ'ଣ ହୁଏ। ଆଉ ତ ପ୍ରାୟ ଭଉଣୀମାନଙ୍କର ଏମିତି ହିଁ ସିଚୁଏସନ୍। ଭଲ ଶାଢ଼ୀଟେ ଦେଖିଲା ମାନେ ଇଚ୍ଛା ହେବ କିଣିବାକୁ। ତ ମୁଁ ବି ଗଲି ସେ ଦୋକାନକୁ, ତାପରେ ଶାଢ଼ୀ ଦେଖିଲି। ଆଉ ଶାଢ଼ୀ ଦେଖିଲି କ'ଣ ବା, ନେଇକି ଆଇଲି ବା। ତ ତାର ବ୍ଲାଉଜ୍ ପିସ୍ ମୋତେ ଅଛି ସେ ଭିତରେ, ସେ ବ୍ଲାଉଜ୍ କରିବାର ଅଛି ସେ ଶାଢ଼ୀରେ। ତ ଏବେ ନା ଖରାଦିନ ଆସିଗଲାଣି, ମାନେ ଶୀତ ତ ଚାଲିଗଲାଣି କହିଲେ ଚଳେ। ଖରାଦିନ ପାଇଁ ଦୁଇଟା ପତଳା ପତଳା ଶାଢ଼ୀ ଭଲ ଲାଗିଲା, ନେଇ ଆସିଲି। ତ ଆସିକି ପୁଣି ଟିକେ ରୋଷେଇ କାମ ବାକି ଥିଲା, ରୋଷେଇ କାମ ଟିକେ ସାରିଦେଇ ପୁଣି ଗଲି, ପୁଅକୁ ନେଇକି ଆସିଲି। ଆସିଲା ପରେ ଏବେ ଖାଇଲୁ। ତ ଖାଇବା ପରେ ବର୍ତ୍ତମାନ ଟାଇମ୍ ଆମର ହେଇସାରିଲାଣି 3:30 ଫ୍ରେଣ୍ଡସ୍। ଆଉ ଇଏ ଗୋଟେ ପାର୍ସଲ୍ ଆସିଥିଲା, ପାର୍ସଲ୍ ଆସିନଥିଲା, ୟାକୁ ମୁଁ ଅର୍ଡ଼ର କରିଥିଲି। ତ ଯାହା ବି ହଉ, ଆଜି ପହଞ୍ଚିଛି। ମୁଁ ଖୋଲିନି, କେମିତି କ'ଣ ହେବ ଦେଖିବା। ମୁଁ ଖୋଲିଥିଲେ ସେତେବେଳେ ତରତର ହେଇକି ମୁଁ କହିଲି ନାଇଁ ଥାଉ, ସିଲେଇ କାମ ଥିବ, କଟାକଟି କାମ ଚାଲିଥିବ, କେତେବେଳେ କ'ଣ ଏମିତି ଟାଇମ୍ରେ ଆସିବ ଯେ ଜିନିଷ ଗୁଡ଼ା ମଣିଷ। ମୁଁ ସେତେବେଳେ ସିଲେଇ କରୁଥିଲି ଆଉ ଆସିଥିଲା। ଆଉ ସିଲେଇ କଲାବେଳକୁ କ'ଣ ହୁଏ କି, କଟାକଟି କଲାବେଳକୁ ବହୁତ କପଡ଼ା ଗୁଡ଼ିଏ ଲାଗିଯାଇଥାଏ। ତ ଏଇଟା ଆମର ସକାଳ ସକାଳ ଆସିଯାଇଛି, କିନ୍ତୁ ମୁଁ ଖୋଲି ହିଁ ନଥିଲି, ସିଲେଇ କାମରେ ବ୍ୟସ୍ତ ଥିଲି। ତ ଭାବୁଛି ଏବେ ଟିକେ ଖୋଲିଦେବା। ସେ କହୁଥିଲେ ଦୋକାନରୁ ଆଣିଥିଲେ ଭଲ ହେଇଥାନ୍ତା ନା, ଏଗୁଡ଼ା କେତେବେଳେ କ'ଣ ସର୍ଟ ପଡ଼ିଯାଏ, କେତେବେଳେ ପିଲୋ ବି ଦେଇନଥାଏ। ତ ସେ କଥା ସେ କହୁଥିଲେ, ଦେଖିଦେବା। ଏ ତ ଡବଲ୍ ପିଲୋ ଅଛି। ଖରା ଦିନ ପାଇଁ ନା ଫ୍ରେଣ୍ଡସ୍, ଟିକେ କଟନ୍ର ଭଲ ଲାଗେ, ଏକଦମ ସେ ବଢ଼ିଆ କଟନ୍। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଏହାର ଦାମ ଥିଲା ପାଖାପାଖି 400 ଟଙ୍କା ବେଡ଼ସିଟ୍ର। ପୁରା ପିଓର କଟନ୍, ଏଥିରେ ନୋ ଡାଉଟ୍।
ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତାର ବେଡ଼ସିଟ୍। ତ ପିଲୋର କଲର୍ ଟିକେ ଅଲଗା ଅଛି। ହଁ, ପିଲୋର କଭର୍ ପୁରା ପୁରା ଗାଢ଼ ଅଛି ଏକଦମ ସେ, ଆଉ ଏଇଟା ଟିକେ ପତଳା କଲର୍ ଅଛି। ଜଣା ନାହିଁ କ'ଣ ପାଇଁ ଏମିତି ଦେଇଛନ୍ତି। ତ ୱାଓ, ଭଲ ହେଇଛି। ଏଇଟା ବିଛେଇବା ପରେ ହିଁ ଜଣାପଡ଼ିବ। ସୁନ୍ଦର ହେଇଛି। ପୂର୍ବରୁ ବି ଥରେ ଏମିତି ଅନଲାଇନରୁ ଅର୍ଡ଼ର ଦେଇଥିଲି, ତ ପୁରା ବେଡ଼୍ରେ ଆଡ଼ଜଷ୍ଟ ହେଇଯାଇଥିଲା। ବେଳେବେଳେ କ'ଣ ହୁଏ କି, ଦୋକାନରୁ ଆଣିଲେ ଯେଉଁ ମାନେ ବେଳେବେଳେ ମିଡ଼ିୟମ୍ ବଡ଼ କହିକି ସେଇ ମିଡ଼ିୟମ୍ ଟାଇପ୍ର ପୁରା ଆସିଯାଏ, ଯେଉଁଥିପାଇଁ କି ଆମ ବେଡ଼୍କୁ ହୁଏନି। ଏଇଟା ମୁଁ ଅନଲାଇନରୁ ଆଣିଲେ ହିଁ ମୋର ପରଫେକ୍ଟ ହୁଏ। ପୁରା କିଙ୍ଗ ସାଇଜ୍ର ମାରିଥିଲି। କିଙ୍ଗ ସାଇଜ୍ର ହେଲେ ଯାଇକି ଆମର ଠିକ୍ ହୁଏ। ଆଉ ବାକି ତ ଦୋକାନର ବି ହୁଏ, ନାଇଁ ବୋଲି ନାହିଁ, ଦୋକାନରୁ ବି ଆମେ ୟୁଜ୍ କରୁ, ଅନଲାଇନରୁ ବାଇଚାନ୍ସ। ତ ସାଇଡ଼୍ରେ ହ୍ୱାଇଟ୍ ଦେଇଦେଇଛି, ଅଳ୍ପ କିଛି ରହିବ, ଜଷ୍ଟ ଫ୍ଲାୱାର ରହିବ, ଆର ଗୁଡ଼ାକ ସାଇଡ଼୍ ହେଇଯିବ। ବାସ୍। ବାବା ଦେଖେ। କିନ୍ତୁ ଇଲାଷ୍ଟିକ୍ ବହୁତ ଲୁଜ୍ ଲାଗୁଛି। ପୂର୍ବରୁ ଇଲାଷ୍ଟିକଟା ତ ଏମିତି ନଥିଲା। ଆସେ ଦେଖି ବେଡ଼ସିଟ୍। ଓହୋ, ୟାର ଦି ସାଇଡ଼୍ରେ ହ୍ୱାଇଟ୍ ଦେଇଛି ଆଉ ମଝିରେ ପୁରା ସିଧା ସିଧା ପୁରା ୟେଲୋ ଦେଇଦେଇଛି। ଠିକ୍ ଅଛି, ଦେଖ ତ ବାବା, ଦେଖ ତ। ତ ଫ୍ରେଣ୍ଡସ୍, ବେଡ଼ସିଟ୍ ତ ଭଲ ଲାଗିଲା, ବାକି ରହିଲା ଆମର ବେଡ଼୍କୁ ଆଡ଼ଜଷ୍ଟ ହେଉଛି କି ନାହିଁ ଟିକେ ଦେଖିଦେବାର ଅଛି। ଆଉ ତାପରେ ପୁଣି ଏବେ ଟିକେ ଆଉ କିଛି ସମୟ ସିଲେଇ କରିବି, ତାପରେ ପୁଣି ବାହାରେ ଟିକେ ଚଲାବୁଲା କରିବୁ। ସାଙ୍ଗ ହେଇକି ପୁଅ ସହିତ ଚାଲିବା ପାଇଁ ପଡ଼ୁଛି, ଏକୁଟିଆ ଚାଲିବା ପାଇଁ ତାକୁ ବି ଭଲ ଲାଗୁନି ବୋଧେ। ତ ଦିନ ସାରା ବସି ବସି ରହିଯାଉଛି। ସକାଳୁ ତ ଉଠିକି ଚାଲିଲା ସ୍କୁଲ, ସେଥିପାଇଁ ଟିକେ ଚାଲିବୁ। ଏବେ ଟିକେ ସିଲେଇ କରିବି, ସେ ତାର କ'ଣ ଟିକେ ଲେଖା ଲେଖି କରିବ, ଆଉ ତାପରେ ପୁଣି ଇଭିନିଂରେ ରୋଷେଇ କରିବାର ଅଛି। ପୁଣି ଆଉ ଥରେ ସାଙ୍ଗ ହେଇକି ବସିବୁ, ସେ ପାଠ ପଢ଼ିବ। ଏଇ ତ ନୀତିଦିନିଆ ଚାଲିଛି ଜୀବନ, ଆଉ କ'ଣ କରିବା। ଆଜି ମୁଁ ଶାଗ ଆଣିଥିଲି, କି ଶାଗ ଦେଇଥିଲେ କେଜାଣି, ପାଳଙ୍ଗ ଶାଗରେ କ'ଣ ଗୋଟେ ଗୋଟେ ମିଶିଥିଲା। ସେ କହିଲେ ନା ଭଲ ଶାଗଟା। ମୁଁ ସେ ଶାଗଟାକୁ ମିଶେଇକି ଭାଜିଥିଲି, ଟିକେ ପିତା ପିତା ଲାଗିଲା, ପୁଅ ତ ଛୁଇଁଲା ବି ନାହିଁ। କ'ଣ କରିବା? ନେଇଯା ବେଡ଼ସିଟ୍ଟା। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଗୋଟେ ଏମିତି ବ୍ୟାଗ୍ ସିଲେଇ କରିଥିଲି। ଫ୍ରେଣ୍ଡସ୍, ଏ ବ୍ୟାଗ୍ଟା ଦେଖିଲେ କେମିତି ହେଇଛି। ତ ଏପଟେ ୱାଟର ବଟଲ୍ ରହିବ, ଏଠି ମୁଁ ଅଲଗା କିଛି ଜିନିଷ ରଖିଦେଇଛି। ହଉ ଥାଉ। ତ ଏପଟଟା ମୁଁ ଫାଙ୍କା ଛାଡ଼ି ଦେଇଛି, କାହିଁ କହିଲେ ଆଉ ଏପଟେ ଯେମିତି ଗୋଟେ ଚେନ୍ ଲାଗିଛି ନା ଏଇଟା, ତ ଠିକ୍ ସେମିତି ୟାର ଭିତର ସାଇଡ଼୍ରେ ଗୋଟେ ପ୍ୟାକେଟ୍ ଅଛି। ଠିକ୍ ଏତିକି ବଡ଼ ହିଁ ପ୍ୟାକେଟ୍ଟା ଅଛି, ଏ ପାଖରୁ ଅଛି ଏତିକି ଯାଏ। ଯଦି ମୁଁ ଉପରେ ବସେଇ ଦେଇଥାନ୍ତି, ତ ଉପରେ ଗୋଟେ ଭିତରେ ଗୋଟେ, ତ ମୋ ମେସିନ୍ ଚାଲି ନଥାନ୍ତା। ତାପରେ ଏମିତି ବି ବାହାରେ ବି କ'ଣ ରଖିବାର ନା କି? ଏଇଠି ବି ଯେତିକି ବଡ଼ ଅଛି, ଏଇଟା ବି ବହୁତ ବଡ଼ ଅଛି। ଏଠି ବି ମୋବାଇଲ ରହିଯିବ ଆରାମସେ, ଆଉ କିଛି ବି ଏମିତି ଛୋଟ ମୋଟ ଯାହା ବି ଦରକାରୀ ଜିନିଷପତ୍ର ରହିପାରିବ। ତ ଏଇଟା ଦିନିକିଆ ଗସ୍ତ ପାଇଁ ଠିକ୍ ଅଛି, ମାନେ ୱାନ୍ ଡେ ପାଇଁ ଯଦି 2 ଜଣ ବି ଯାଉଛନ୍ତି, ତାହେଲେ ବି ଏଇଟା ଭଲ ଅଛି। ଦିନେ 2 ଦିନ ପାଇଁ ଠିକ୍ ଅଛି। ଆଉ ଏଠି ଯଦି ଆମେ ଅଧିକ ମାତ୍ରାରେ କପଡ଼ା ରଖିବା, 3-4 ଦିନ ପିନ୍ଧିବା ପରିକା, ସେମିତି ହେଲେ ତ ହେବନି। ତ ଫ୍ରେଣ୍ଡସ୍, ପୂର୍ବରୁ ଗୋଟେ ଥିଲା, ସେଇଟା ଆକୃତି ତାର ବଡ଼ ଥିଲା। ୟାର ଓସାର ଆସୁଛି 10 ଇଞ୍ଚ। ଫ୍ରେଣ୍ଡସ୍, ଯେଉଁ ବ୍ୟାଗ୍ଟା ମୁଁ ପୂର୍ବରୁ ସିଲେଇ କରିଥିଲି, ସେଇଟା ବହୁତ ବଡ଼ ଥିଲା, ତ ସେଥିପାଇଁ ମୋତେ ଲାଗିଲା କି ଟିକେ ଛୋଟ ସିଲେଇ କଲେ ଭଲ ହେବ। ଆଉ ଗୋଟେ ଅର୍ଡ଼ର ଥିଲା ଜଣଙ୍କର, ତ ସେଇଟା ଆଉ ଜଣେ ନେଇଗଲେ। କ'ଣ କରିବା? ତ ତାଙ୍କ ପାଇଁ ମୋତେ ପୁଣି ଥରେ ସିଲେଇ କରିବାକୁ ପଡ଼ିବ। ତ ଏଇଟା ଅଛି, ହଁ, ସେ ପାଖାପାଖି ଧର 10.5 ଇଞ୍ଚ ହିଁ ଧରିବା, ପାଖାପାଖି 11 ଇଞ୍ଚ ଅଛି। ତ ତାର ଲମ୍ବାଟା ଅଛି, ଏଠି ତ କମ୍ ଅଛି, ଆଉ 14 ଅଛି। 14 ଆଉ ସାଇଡ଼୍ ହେଉଛି 10। ତାର ଉଚ୍ଚତାଟା ବି ସେଇ 10 ହିଁ ଥିବ ବୋଧେ। ଆଉ ଉଚ୍ଚତା ବି ସେଇ 10.5 ଅଛି, 10.5। ତ ପାଣି ବୋଟଲ ବି ଭିତରେ ବି ଆରାମସେ ରହିପାରିବ। ହେଲେ ପାଣି କିଏ ରଖିବ ବ୍ୟାଗ୍ ଭିତରେ ନା? ସେ ବ୍ୟାଗ୍ ଭିତରେ ତ କପଡ଼ା ରହିବ। ତ ମୁଁ ତାଙ୍କ ପାଇଁ ଆଉ ଗୋଟେ ସିଲେଇ କରିଦେବି। ଆଉ ବର୍ତ୍ତମାନ ମୋର କିନ୍ତୁ ଛୋଟ ଛୋଟ ପର୍ସ ଦରକାର। ମୁଁ କିଛି କପଡ଼ା ବି କାଟିକି ରଖିଛି, ଏସବୁକୁ ବର୍ତ୍ତମାନ ମୁଁ ଫଟାଫଟ ସିଲେଇ କରିବି। ଭାବୁଛି ଫଟାଫଟ କରିବି, କିନ୍ତୁ କଲାକୁ ଦେଖିବା କେତେ ଲେଟ୍ ହେବ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।